ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ଆଗକୁ ଆସୁଥିବା +2 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କେତେ ଗୁଡ଼ିଏ ପଲିଟିକାଲ ସାଇନ୍ସ ସିଲେକ୍ସନ୍ 2 ମାର୍କସ୍ ଆଉ 3 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଏ ଭିଡ଼ିଓଟି ଜମାରୁ ବି ହାତ ଛଡ଼ା କରନି ପିଲାମାନେ। କାହିଁକି କହୁଛି? କାରଣ ଆଗକୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି। ସେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ଏଠି ଯେତିକି ବି ସିଲେକ୍ସନ୍ ପିଲାମାନେ ଦିଆଯିବ, ଦେଖିବ ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ଗ୍ୟାରେଣ୍ଟି ଦେଇକି କହୁଛି, ଏ କୋଶ୍ଚିନ୍ ଗୁଡ଼ିକ ବାଦ ଆଉ କିଛି ବି ପଡ଼ିନଥିବ। ଏଇଥିରୁ ହିଁ ତୁମର ସବୁ କିଛି କୋଶ୍ଚିନ୍ ତୁମର କଭର୍ ହେଇଯିବ। ତେଣୁକରି ଏ କୋଶ୍ଚିନ୍ ଗୁଡ଼ିକ ନିହାତି ଥରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ୟୁନିଟ୍ ୱାନ୍ର ପଲିଟିକାଲ୍ ସାଇନ୍ସର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ 2 ମାର୍କିଆ, 3 ମାର୍କିଆ ସବୁ କିଛି ସିଲେକ୍ସନ୍ ଆପଣ ପାଇପାରିବେ। ତ ଡେରି ନକରି, ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ। ଆପଣମାନେ ଅଲରେଡ଼ି ଜାଣିଥିବେ ଯେ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମର ପଲିଟିକାଲ୍ ସାଇନ୍ସର ୟୁନିଟ୍ ୱାନ୍ ଆସିବ, ଯେଉଁଟାକି ତୁମର ହେଉଛି ଇଣ୍ଡିଆନ୍ ଭାରତରେ ଗଣତନ୍ତ୍ର, ଡେମୋକ୍ରାସି ଇନ୍ ଇଣ୍ଡିଆ। ତୁମର ଏଥିରେ ଦୁଇଟା ଟପିକ୍ ରହୁଛି, ଗୋଟେ ଗଣତନ୍ତ୍ର ଆଉ ଗୋଟେ ଦଳୀୟ ବ୍ୟବସ୍ଥା। ପ୍ରଥମେ ଆମେ ଦେଖିବା ୟୁନିଟ୍ ୱାନ୍ର 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ। କ'ଣ ସବୁ ତୁମର 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ରହିଛି? ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର। 2 ନମ୍ବର ପ୍ରଶ୍ନ ନକ୍ସଲ ସମସ୍ୟା ବା ନକ୍ସଲବାଦ। କୋଶ୍ଚିନ୍ ପିଲାମାନେ ଆସିପାରିବ, ନକ୍ସଲ ସମସ୍ୟା ନଚେତ ଆସିବ ନକ୍ସଲବାଦ। ଯେଉଁଟା ବି ପଡ଼ିଥାଉ, ତାର ଆନ୍ସର ତୁମେ ଲେଖିବ ଓ ଜମାରୁ ବି ବ୍ୟସ୍ତ ହୁଅନି ପିଲାମାନେ, କାରଣ ଏହାର ଆନ୍ସର ଆଗକୁ ଆସିବ ଆପଣମାନଙ୍କ ପାଇଁ। 3 ନମ୍ବର ପ୍ରଶ୍ନ ଗଣତନ୍ତ୍ରର ଦୁର୍ଗୁଣମାନ କିମ୍ବା ପଡ଼ିଥିବ କୋଶ୍ଚିନ୍ ଗଣତନ୍ତ୍ରର ଦୋଷ ଦୁର୍ବଳତା ଗୁଡ଼ିକ ଲେଖ, ପଏଣ୍ଟ ୱାଇଜ୍ ତୁମେ ଲେଖିବ। ତାପରେ 4 ନମ୍ବର ପ୍ରଶ୍ନ ରହିଛି ଗଣତନ୍ତ୍ରର ସୁଗୁଣମାନ ବା ଗଣତନ୍ତ୍ରର କ'ଣ ସବୁ ଉପକାରିତା। 5 ନମ୍ବର ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଉପାଦାନ ଗୁଡ଼ିକ ଲେଖ। 6 ନମ୍ବର ପ୍ରଶ୍ନ ଗଣତନ୍ତ୍ର ପ୍ରତି ଆହ୍ୱାନ ଗୁଡ଼ିକ ଲେଖ, ଯେଉଁଟାକି ତୁମର ଗଣତନ୍ତ୍ର ପ୍ରତି କ'ଣ ସବୁ ଚ୍ୟାଲେଞ୍ଜେସ୍ ବା ଅନ୍ତରାୟ ରହିଛି। 6 ନମ୍ବର, ସରି ପିଲାମାନେ, 7 ନମ୍ବର ପ୍ରଶ୍ନ ପଡ଼ିବ, ଆସିପାରେ ପରୋକ୍ଷ ଗଣତନ୍ତ୍ର। 8 ନମ୍ବର ପ୍ରଶ୍ନ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ବା ଲକ୍ଷଣ। 9 ନମ୍ବର ପ୍ରଶ୍ନ ଦଳବଦଳ ରାଜନୀତି। 10 ନମ୍ବର ପ୍ରଶ୍ନ ମେଣ୍ଟ ରାଜନୀତି। ପିଲାମାନେ, ଏଠି ଛାଡ଼ି ଦେଇଛି ମେଣ୍ଟ ରାଜନୀତି କିମ୍ବା ପରୀକ୍ଷା ତୁମ ଯଦି ଆସିଲା ମିଳିତ ରାଜନୀତି କ'ଣ, ତାର ଆନ୍ସର ପିଲାମାନେ ଗୋଟାଏ ହେବ, କୋଶ୍ଚିନ୍ ଡିଫରେଣ୍ଟ ରହୁଛି। ତାପରେ 11 ନମ୍ବର ପ୍ରଶ୍ନ ବିରୋଧୀ ଦଳର ଭୂମିକା। ଭୂମିକା ଆସିପାରେ, ନଚେତ ପଡ଼ିଥିବ ବିରୋଧୀ ଦଳର କାର୍ଯ୍ୟ କ'ଣ, ତମେ ଲେଖିବ ଯେଉଁଟା ବି ପଡ଼ିଥାଉ। 12 ନମ୍ବର ପ୍ରଶ୍ନ ରାଜନୈତିକ ଦଳମାନଙ୍କର କାର୍ଯ୍ୟ ଲେଖ। 13 ନମ୍ବର ପ୍ରଶ୍ନ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ କ'ଣ ତା ବିଷୟରେ ଲେଖିବ। ଯେଉଁମାନେ ବି ଭାବୁଛ ପିଲାମାନେ ଏଗୁଡ଼ିକ ପରୀକ୍ଷାରେ ଆସିନି, ତୁମକୁ ମୁଁ ଆଗରୁ କହି କହି ଆସୁଛି, ଏବେ ବି କହୁଛି, ଯଦି ତୁମର ପରିଶ୍ରମରେ ବିଶ୍ୱାସ ଅଛି ତାହେଲେ ତୁମେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସିଲେକ୍ସନ୍ ଗୁଡ଼ିକ ପଢ଼ିକି ଯାଅ। ଯଦି ବିଶ୍ୱାସ ପରିଶ୍ରମ ଉପରେ ନାହିଁ, ତୁମେ ଭିଡ଼ିଓକୁ ସ୍କିପ୍ କରିକି ଯାଇପାର, କିଛି ବି ଅସୁବିଧା ନାହିଁ। 13, 14 ନମ୍ବର ପ୍ରଶ୍ନ ଜାତୀୟ ରାଜନୈତିକ ଦଳ କ'ଣ? ତାପରେ 15 ନମ୍ବର ପ୍ରଶ୍ନ ଭାରତରେ ଏକଦଳୀୟ ଆଧିପତ୍ୟ। 16 ନମ୍ବର ପ୍ରଶ୍ନ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା କ'ଣ? ଏହାର ଆନ୍ସର ଗୁଡ଼ିକ ତୁମକୁ ପଏଣ୍ଟ ୱାଇଜ୍ କରିକି ଏଇ ଟାଇପ୍ର, ସରି, ପଏଣ୍ଟ ୱାଇଜ୍ କରିକି ତୁମର ଛଅଟା ପଏଣ୍ଟରେ ଯଦି ଲେଖିବ 3 ମାର୍କର ଆନ୍ସର, ତାହେଲେ ତୁମକୁ 3ରୁ 3 ଗ୍ୟାରେଣ୍ଟି ସହିତ ଦେଉଛି ମିଳିବ। 3 ନମ୍ବର 3 ମାର୍କିଆ ପ୍ରଶ୍ନ ସରିଲା। ଏବେ ଆମେ ଦେଖିବା 2 ମାର୍କିଆ ପ୍ରଶ୍ନ କ'ଣ ସବୁ ସିଲେକ୍ସନ୍ ରହିଛି। ପ୍ରଥମ ପ୍ରଶ୍ନ ଜନମତ ସଂଗ୍ରହ କ'ଣ? 2 ନମ୍ବର ପ୍ରଶ୍ନ ଆଇନର ଶାସନ କ'ଣ? 3 ନମ୍ବର ପ୍ରଶ୍ନ ଗଣଭୋଟ କ'ଣ? 4 ନମ୍ବର ପ୍ରଶ୍ନ ଗଣୋଦ୍ୟୋଗ କ'ଣ? 5 ନମ୍ବର ପ୍ରଶ୍ନ ପ୍ରତ୍ୟାହାର କ'ଣ? ଇଏ ଥିଲା 2 ମାର୍କିଆ ପ୍ରଶ୍ନ। ଆଉ କିଛି 2 ମାର୍କିଆ ପ୍ରଶ୍ନ ରହିଯାଇ, ଚାଲନ୍ତୁ ଦେଖିବା କ'ଣ ରହିଛି ସେଗୁଡ଼ିକ। 6 ନମ୍ବର ପ୍ରଶ୍ନ ଲିଙ୍ଗଗତ ବୈଷମ୍ୟ କ'ଣ? 7 ନମ୍ବର ପ୍ରଶ୍ନ ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? 8 ନମ୍ବର ପ୍ରଶ୍ନ ଏକଦଳୀୟ ବ୍ୟବସ୍ଥା କ'ଣ? 9 ନମ୍ବର ପ୍ରଶ୍ନ ବହୁଦଳୀୟ ବ୍ୟବସ୍ଥାର ସୁଗୁଣ ଲେଖ। ସୁଗୁଣ ଯାହା ପିଲାମାନେ, ଉପକାରିତା ସେୟା। ତାପରେ 10 ନମ୍ବର ପ୍ରଶ୍ନ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ଲେଖ। 11 ନମ୍ବର ପ୍ରଶ୍ନ ଏକଦଳୀୟ ବ୍ୟବସ୍ଥାର ସୁଗୁଣ ଲେଖ। 12 ନମ୍ବର ପ୍ରଶ୍ନ ଏକଦଳୀୟ ବ୍ୟବସ୍ଥା ଦୁର୍ଗୁଣ ଲେଖ। ଏଇଠି ପିଲାମାନେ ଆଉ ଗୋଟେ କଥା କହିବି, ଭୁଲି ଯାଇଥିଲି, ଯେଉଁଟା ତୁମର ଯଦି ବି ବାଇଚାନ୍ସ ତୁମର କୋଶ୍ଚିନ୍ ଆସିଗଲା 2 ମାର୍କିଆ ପ୍ରଶ୍ନରୁ ଯେଉଁଟା ସିଲେକ୍ସନ୍ ଦିଆଯାଇଛି ଏକଦଳୀୟ ବ୍ୟବସ୍ଥା କ'ଣ, ତୁମେ ସେଠି କ'ଣ କରିବ? ଦେଖ, ଯଦି ବି ତୁମର ଏଇ ପ୍ରଶ୍ନଟା ଏକଦଳୀୟ ବ୍ୟବସ୍ଥା କ'ଣ 3 ମାର୍କିଆ ପଡ଼ିଗଲା। ତମେ ଏକ୍ଜାମ୍ରେ କ'ଣ କରିବ? ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇଠି ତୁମର ସିଲେକ୍ସନ୍ ଦିଆଯାଇଛି ଏକଦଳୀୟ ବ୍ୟବସ୍ଥାର ସୁଗୁଣ ଦୁର୍ଗୁଣ। ତମେ ଆଗ ଏକଦଳୀୟ ବ୍ୟବସ୍ଥା କ'ଣ ଲେଖିବ, ତାପରେ ଏକଦଳୀୟ ବ୍ୟବସ୍ଥାର ସୁଗୁଣ କେତେ ପଏଣ୍ଟ, ଦୁର୍ଗୁଣ ଦୁଇ ତିନିଟା ପଏଣ୍ଟ ଲେଖିଦେଲେ ଏଇଟା ବି ତୁମର ଆନ୍ସର୍ ଠିକ୍ ହେବ, ତୁମକୁ ମାର୍କ ମିଳିବ। ଆଉ କିଛି ବି ଏଥିରେ ତୁମର ଡରିବାର ନାହିଁ, ତୁମକୁ ମାର୍କ ନିଶ୍ଚିନ୍ତ ମିଳିବ। ଏହିପରି କମ୍ବାଇନ୍ କରିକି ତୁମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଘୋଷିକି ଯାଅ। ଅଯଥାରେ 3 ମାର୍କିଆରେ ତୁମେ ସେଇଟା ଘୋଷୁଥିବ ବହୁଦଳୀୟ ବ୍ୟବସ୍ଥା କ'ଣ, ପୁଣି 2 ମାର୍କରେ ଆସିକି ସେଇଟା ଘୋଷୁଥିବ। ତା ଏଥିରେ ତୁମର କ'ଣ ହେଉଛି ନା ତୁମର ଟାଇମ୍ଟା ୱେଷ୍ଟ ହେଉଛି, ଟାଇମ୍ଟା ତୁମର ୱେଷ୍ଟ ହେଇଯାଉଛି। ସେଥିଲାଗି ତୁମକୁ ଏତିକି କହିବି, ତୁମେ କମ୍ବାଇନ୍ କରିକି ପଢ଼। ଧର ବହୁଦଳୀୟ ବ୍ୟବସ୍ଥା କ'ଣ ପଢ଼ିଲ 3 ମାର୍କରେ, 2 ମାର୍କରେ ସେଇ ଡେଫିନେସନ୍, ସେଇ କୋଶ୍ଚିନ୍କୁ ଏଠି 2 ମାର୍କରେ ତୁମେ ଘୋଷିବ। ବୁଝିହେଲା? ତାପରେ ଦେଖିବା 13 ନମ୍ବର ପ୍ରଶ୍ନ ତୁମର ଅଛି, ଦ୍ୱିଦଳୀୟ ବ୍ୟବସ୍ଥାର ସୁଗୁଣ ଲେଖ। 14 ନମ୍ବର ପ୍ରଶ୍ନ, ଦ୍ୱିଦଳୀୟ ବ୍ୟବସ୍ଥାର ଦୁର୍ଗୁଣ ଲେଖ। 15 ନମ୍ବର ପ୍ରଶ୍ନ, ବିରୋଧୀ ଦଳ କ'ଣ? ଅଲରେଡ଼ି ତୁମକୁ ବିରୋଧୀ ଦଳ କାର୍ଯ୍ୟ ଲେଖ 3 ମାର୍କିଆ ଦିଆଯାଇଛି। ସେଇଠି ଯେଉଁ ଡେଫିନେସନ୍ଟା ତୁମେ ଘୋଷିଥିବ, ବିରୋଧୀ ଦଳ କ'ଣ ତାର ଡେଫିନେସନ୍ ଲେଖିବ, ବିରୋଧୀ ଦଳର ଦୁଇଟା କାର୍ଯ୍ୟ ଲେଖିବ। ଏକ୍ଜାମିନର ଗ୍ୟାରେଣ୍ଟି ଦେଉଛି ତୁମକୁ 2 ମାର୍କ ଦେବେ, କେହି ବି କାଟିବେନି ପିଲାମାନେ, ମାର୍କ କେହି କାଟିବେନି। ତୁମେ ଯଦି ଆନ୍ସର୍ ଲେଖିଛ ଠିକ୍, ମାର୍କ ଜମାରୁ ବି କାଟିବେନି। ତୁମ ମନରେ ଗୋଟେ ଡର ରହୁଛି। 16 ନମ୍ବର ପ୍ରଶ୍ନ, ରାଜନୈତିକ ଦଳ କହିଲେ କ'ଣ ବୁଝ? 17 ନମ୍ବର ପ୍ରଶ୍ନ, ଗଣତନ୍ତ୍ର କ'ଣ? ଇଏ ଥିଲା 17ଟି ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଏବଂ 16ଟି ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ। ଏତିକି ପିଲାମାନେ ପ୍ରାକ୍ଟିସ୍ କରିକି ଯାଅ, ଦେଖିବ 100% ତୁମେ ଏକ୍ଜାମ୍ରେ ଭଲ କରିକି ଆସିବ। ଇଣ୍ଟରନାଲରେ ତମ ଆମମାନଙ୍କର ଟାର୍ଗେଟ୍ ରଖିବା ଉଚିତ, ସରି ପିଲାମାନେ, ତମମାନଙ୍କର ଟାର୍ଗେଟ୍ ରଖିବା ଅଛି 20ରୁ 20। 20ରୁ 20 ଯଦି ତୁମେ ଆଣିପାରିବ, 20ରୁ 20 ନ ରହୁ, ଏକ୍ଜାମ୍ରେ ଯାହା ବି ହଉ ତୁମେ 19 ଆଣିବାକୁ ପଡ଼ିବ। ଆଗକୁ ଏହାର ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ତୁମକୁ MCQ, ପ୍ରତ୍ୟେକ ସବଜେକ୍ଟର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ MCQ selection 2ଟା ପାର୍ଟ ଭିଡ଼ିଓ ତୁମକୁ ଦିଆଯିବ। ଗୋଟେ ପାର୍ଟରେ 30 30ଟା MCQ ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଏହିପରି ସିଲେକ୍ସନ୍ କୋଶ୍ଚିନ୍ ସହିତ ସ୍ମାର୍ଟ ଷ୍ଟଡି କରନ୍ତୁ। ରହିଲି, ଧନ୍ୟବାଦ।